ଯେ ତମର ଏଠି ଅନେକ କାମ ବାକି ଅଛି।
କଣ ତ ହନିମୁନରେ ବୁଢ଼ାଟା ସେଜ ବିଛେଇ ଦେବ?
ତାଠାରୁ ବି ବଡ କାମ।
କହ।
ତମେ ତୁମର କୌଣସି ଇଚ୍ଛା ପୂରଣ କଲନି ନା, ବାହା ଦେଲ ନା କନ୍ୟାଦାନ କଲ। ଘରର ମୁରବୀ ହିସାବରେ ଶଙ୍ଖା ଦି ପଡ଼ କି ସିନ୍ଦୁର ଫରୁଆଟେ ଦେଲନି। ଭାବୁଛି ଏଇ କାମ ତମେ ନିଶ୍ଚୟ କରିପାରିବ। କାଲି ଅଜୟ ଫାଶୀ ପାଇଗଲା ପରେ ମୋ ପାଖରେ ତମେ ନଥିବ କି କେହି ବି ନଥିବେ। ତେଣୁ ମୁଖ୍ୟ କାମଟା ଏବେ ସାରିଦେବା ଉଚିତ। ମୁଁ ହାତ ବଢ଼େଇ ଦଉଛି, ଭାଙ୍ଗି ଦିଅ ମୋ ଚୁଡ଼ି।
ଜୁଲି!
କଣ କହିଲ ଜୁଲି?
ଜୁଲି, Julia Samantaray from Mumbai. ଗୋଟାଏ କଣ୍ଡିସନରେ ପିନ୍ଧିଥିବା ଏ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ଜେଜେ, ଭାଙ୍ଗି ଦିଅ ମୋ।
ଆରେ ଜୁଲି, ମୁଁ ବଞ୍ଚିଛି।
କାଲି ତ ମରିବ ନା?
ଦେଖ ଜୁଲି, ଆମ ପାଖରେ ଆହୁରି ଗୋଟାଏ ରାତି ବାକି ଅଛି।
ସେମିତି ରାତି ମୁଁ ତମ ପାଖରେ ନୁହଁ, ମୋ ଭାବି ସ୍ୱାମୀ ପାଖରେ କାଟିବାକୁ ଚାହେଁ।
ଜୁଲି, ତମେ ମଣିଷ ନା ପଥର? ତମର ହୃଦୟ ବୋଲି କିଛି ନାହିଁ?
ମିଷ୍ଟର ଅଜୟ, ଗଛ କୋରଡ଼ରେ ମାଙ୍କଡ଼ ଯଦି ତା କଲିଜାକୁ ରଖିଦେଇପାରେ, ତେଣୁ ମୋ ସତୀତ୍ୱ ନାରୀତ୍ୱ ଆଉ କାହା ପାଖ ରଖିଦେବା ତ କିଛି ଅସମ୍ଭବ ନୁହେଁ। ଜେଜେ, ତମକୁ ଶୁଭୁନି ନା କଣ?
ସେ ଶଙ୍ଖା ପିନ୍ଧିବା ପାଇଁ ମୁଁ ତୋତେ କହିନଥିଲି କି କାହାର ଟେମ୍ପୋରାରୀ ସ୍ତ୍ରୀ ହେବାକୁ ବି କହିନଥିଲି। ଅନ୍ତତଃ ସେ ପାପ ମୋ ଦ୍ୱାରା ହେଇପାରିବନି।
ଓକେ, it's okay. ବୁଢ଼ା ହେଲଣି, ହାତରେ ଶକ୍ତି ନାହିଁ, ତମେ ପାରିବନି ତ, ହେଲେ ମୁଁ ପାରିବି ନା? ମୁଁ ପାରିବି ତ? ଏଇ ଦେଖ।
ବାହା ହେଇଛ ନା ବାଡ଼ୁଅଛ, ବାହା ହେଇଛ ନା ବାଡ଼ୁଅଛ, ବାହା ହେଇଛ ନା ବାଡ଼ୁଅଛ, ବାହା ହେଇଛ ନା ବାଡ଼ୁଅଛ।
ଏ ଜୁଲି, କଣ କରୁଛ ତମେ?
No Julie, Julia Samantaray from Mumbai.
ଦେଖ ଜୁଲି, ଭୁଲ ନ କରି ବି ମୁଁ ଦଣ୍ଡ ପାଇଛି। ପାପ ନ କରି ବି ପ୍ରାୟଶ୍ଚିତ କରିବାର ଅନୁଶୋଚନା ମୋ ଛାତି ଭିତର କଲିଜାଟାକୁ ପ୍ରତି ମୁହୂର୍ତ୍ତରେ ଧାରୁଆ ଛୁରୀରେ କାଟି ଟିକି ଟିକି କରି ପକଉଛି। ରାତି ପାହିଲେ ମୁଁ ମରିବି ଜୁଲି, ହେଲେ ମରିବା ଆଗରୁ ମୋତେ ଏମିତି ବାରମ୍ବାର ମାରି ଦିଅନି ଜୁଲି। ମୁଁ ମଣିଷ, ରକ୍ତ ମାଂସ ଧରି ମଣିଷ ମୁଁ।
ଆମ ପରି ମଣିଷମାନେ ଏମିତି ମରିବା ଉଚିତ? ଆମ ପରି ମୂର୍ଖ ଜ୍ଞାନୀ ଏମିତି ଯନ୍ତ୍ରଣା ପାଇବା ଉଚିତ? କାହିଁକି ଏମିତି ଭୁଲ କରୁଥିଲା? କଣ ଦରକାର ଥିଲା ଏମିତି ଗୋଟେ କଣ୍ଡିସନରେ ରାଜି ହବା?
କେବଳ ମୋ ବାପା ବୋଉଙ୍କ ପାଇଁ ସାର୍।
ଜୟ,
ଯେଉଁମାନେ ମୋତେ ଭରସା କରି ବଞ୍ଚିଛନ୍ତି, ଯେଉଁମାନେ ମୋ ଦରମା ପଇସାରେ ଶାଗ ପଖାଳ ଖାଇ ଚଳୁଛନ୍ତି, ସେଇମାନଙ୍କ ପାଇଁ କଣ୍ଡିସନ ହେଲା ଜୁଲିକି ବିବାହ କଲେ ମୋତେ 5 ଲକ୍ଷ ଟଙ୍କା ମିଳିବ। ଯେଉଁଥିପାଇଁ କି ଫାଶିକି ଚଢ଼ିବା ଆଗରୁ ମୋର ଶେଷ ଇଚ୍ଛା ପାଲଟିଗଲା, ମୁଁ ଜୁଲିକି ବିବାହ କରିବି।
ଜୟ,
ଆପଣ କହିଲେ ସାର୍, ଏମିତି ଗୋଟେ କଣ୍ଡିସନରେ ରାଜି ହେଇ ମୁଁ କ'ଣ ଭୁଲ କରିଦେଇଛି? ଭୁଲ କରିଦେଇଛି ମୁଁ?
ଏବେ ଯୋଉ ଭୁଲ କରୁଛ, 5 ଲକ୍ଷ କଣ, ତମ ପରିବାରକୁ ଟଙ୍କାଟିଏ ବି ଦେବିନି।
ଏଇ ଜୁଲି, ସେ କଥା କୁହନି ଜୁଲି, ସେମିତି କୁହନି। ତମେ ଯାହା କହିବ ମୁଁ କରିବି, ତମେ ଯାହା କହିବ ମୁଁ ମାନିବି। କୁହ, ମୋତେ କ'ଣ କରିବାକୁ ପଡ଼ିବ? କହୁନ ଜୁଲି, ମୋତେ କ'ଣ କରିବାକୁ ପଡ଼ିବ?
ଯେମିତି ପିନ୍ଧେଇଥିଲ ସେମିତି ଲିଭେଇ ଦିଅ।
କ'ଣ?
ମୋ ସିନ୍ଦୁର।
ନାଇଁ ଜୁଲି। ହଁ, ମୁଁ ଲିଭେଇଦେବି, ଲିଭେଇଦେବି।
ଜୟ।
କାହିଁକି ମନା କରୁଛନ୍ତି ସାର୍? କ'ଣ ପାଇଁ ମନା କରୁଛନ୍ତି? କ'ଣ ଭୁଲ ହେଇଯିବ? କ'ଣ ମହାଭାରତ ଅଶୁଦ୍ଧ ହେଇଯିବ? ମୁଁ ଦେଇଥିଲି, ମୁଁ ନେଇଯିବି। ମୁଁ ପିନ୍ଧେଇଥିଲି, ମୁଁ ପୋଛିଦେବି।
ଜୟ,
ପ୍ଲିଜ୍ ସାର୍, ମନା କରନ୍ତୁନି, ନହେଲେ ମୋ ବାପା ମା ଦୁଇଟା ଖାଇବା ପାଇଁ ମରିଯିବେ ସାର୍। ଅନେକ କଷ୍ଟ କରି ପେଟକୁ ପିଠି କରି ମୋତେ ପାଠ ପଢ଼େଇ ମଣିଷ କରିଥିଲେ। ତାଙ୍କ ଶେଷ ଜୀବନରେ ମୁଁ ଟିକେ ସାହା ହେଇପାରୁନି। ଅନ୍ତତଃ ଏଇ 5 ଲକ୍ଷ ଟଙ୍କାରେ ସେମାନେ ତ କିଛି ଦିନ ଖାଇ ପିଇ ବଞ୍ଚିଯିବେ। ପ୍ଲିଜ୍ ସାର୍, ମୁଁ ଆପଣଙ୍କ ହାତ ଧରି ନେଉରା ହେଉଛି, ମନା କରନ୍ତୁନି ଆପଣ ପ୍ଲିଜ୍। ଆସ ଚୁଲି, ମୁଁ ପୋଛି ଦେଉଛି, ଆସ ଆସ।
ବାହା ହେଇଛ ନା ବାଡ଼ୁଅଛ।
ସିନ୍ଦୁର ଲିଭୁନି।
What nonsense!
ହଁ, ବିଶ୍ୱାସ କର, ସିନ୍ଦୁର ଲିଭୁନି। ମୁଁ ଆଉ ଥରେ ପୋଛି ଦେଉଛି, ଆଉ ଥରେ ପୋଛି ଦେଉଛି, ହେଲା।
ବାହା ହେଇଛ ନା ବାଡ଼ୁଅଛ।
ଇଏ କି ଆଶ୍ଚର୍ଯ୍ୟ, ତଥାପି ସିନ୍ଦୁର ଲେବୁନି।
କି ଭାଷ ଚାଲିଛି ଏଠି? ହଁ, ମତେ ଗୋଟେ ଛୋଟ ପିଲା ଭାବିଛ? ମୁଁ ସିଓର ମୋ ମଥାରେ ସିନ୍ଦୁର ନଥିବ।
ଏଇ ଚୁଲି, ବିଶ୍ୱାସ କର, ତମ ମଥାରେ ସିନ୍ଦୁର ଅଛି।
କଣ?
ଯଦି ତମ ବିଶ୍ୱାସ ହଉନି, ତାହେଲେ ଜେଜେକୁ ପଚାରୁନ, ପଚାର ତମ ଜେଜେକୁ।
ପାରିବନି, ସେ ସିନ୍ଦୁରକୁ ଆଉ କେହି ବି ଲିଭେଇ ପାରିବନି। ଅବୁଝା ହନି, ମତେ ଲାଗୁଛି ଈଶ୍ୱରଙ୍କର ଅନ୍ୟ କିଛି ଇଚ୍ଛା ଅଛି। ମୋ କଥା ମାନ, ସେ ସିନ୍ଦୁରକୁ ଲିଭେଇବା କଥା ତୁ ଭୁଲି ଯା।
ନାଇଁ, ଏ ସିନ୍ଦୁର ଲିଭିବା ଦରକାର। ଏ ସିନ୍ଦୁରକୁ ମୁଁ ଲିଭେଇ ଦେବି। ହଁ, ମୁଁ ଲିଭେଇ ଦେବି। ଏଇ ଦେଖ, ଏ ସିନ୍ଦୁରକୁ ମୁଁ ଲିଭେଇ ଦଉଛି। ଏଇ ଦେଖ ସମସ୍ତେ।
ବାହା ହେଇଛ ନା ବାଡ଼ୁଅଛ, ବାହା ହେଇଛ ନା ବାଡ଼ୁଅଛ।
ଲିଭିଲା ନା ସିନ୍ଦୁର? ଲିଭିଲା ନା? ହଁ।
ଯେ ଆପଣ କୁହନ୍ତୁ।
ବରଂ ବେଶୀ ବେଶୀ ଲାଲ ଦିଶୁଛି।
ନାଇଁ, ଏ ସିନ୍ଦୁର ଲିଭିବା ଦରକାର। ଏ ସିନ୍ଦୁରକୁ ମୁଁ ଲିଭେଇ ଦେବି। ହଁ, ମୁଁ ଲିଭେଇ ଦେବି ଏ ସିନ୍ଦୁରକୁ, ମୁଁ ଲିଭେଇ ଦେବି।